ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ 14,959 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଜ୍ୟୋତିପ୍ରକାଶ ମୋଟ 90,083 ଖଣ୍ଡ ଭୋଟ ପାଇଥିବା ବେଳେ ପଦ୍ମଲୋଚନ 75,124 ଖଣ୍ଡ ଭୋଟ ପାଇଛନ୍ତି। 2009 ମସିହାରୁ ଏହି ଆସନଟି ବିଜେଡି କବ୍ଜାରେ ରହିଆସିଛି। 2009 ମସିହାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାପା ପରଶୁରାମ ପାଣିଗ୍ରାହୀ ବିଜୟୀ ହୋଇଥିଲେ। ବାପାଙ୍କ ନିଧନ ପରେ ଜ୍ୟୋତିପ୍ରକାଶ ଏହି ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ଏହା ହେଉଛି ଜ୍ୟୋତିପ୍ରକାଶଙ୍କ କ୍ରମାଗତ ଦ୍ୱିତୀୟ ବିଜୟ ଏବଂ ପଦ୍ମଲୋଚନ ପଣ୍ଡାଙ୍କ କ୍ରମାଗତ ତୃତୀୟ ପରାଜୟ।
ଦେଖନ୍ତୁ, ମୁଁ ଇଏ 5 ବର୍ଷର ଯୋଜନା ଥିଲା। ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀକୁ 5 ବର୍ଷ ଭିତରେ ଘରେ ଘରେ ଜନସାଧାରଣ ପରିଚିତ ଥିଲେ। ମୁଁ ଆମର ବିଜୁ ଜନତା ଦଳ ଇଏ ତୃତୀୟ ଥର ଜିତି ହ୍ୟାଟ୍ରିକ୍ କରିଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ପ୍ରକଟ କଲେ ଏବଂ ମୁଁ 5 ବର୍ଷ ମଧ୍ୟ ତାଙ୍କର ଯୋଜନା ଘରେ ଘରେ ପହଞ୍ଚାଇବାର ସଫଳ ହେଇଛି। ମୋର ଦୁଇଟି ଲକ୍ଷ୍ୟ ଥିଲା ଯେ ଉନ୍ନୟନ କାର୍ଯ୍ୟକ୍ରମ ହେଉ, ତା ସହିତ ବିଜୁ ଜନତା ଦଳର ପ୍ରଗତି ମଧ୍ୟ ହେଉ। ଲୋକମାନେ ହୃଦୟରେ ଗ୍ରହଣ କରିଛନ୍ତି, କୌଣସି ପ୍ରକାରର ବାହୁବଳ ଧନବଳକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋର ଉଦ୍ଦେଶ୍ୟ ହେଲା ଆମର ଶାନ୍ତି ପ୍ରତିଷ୍ଠା ଆଉ ପ୍ରଗତି। ସେ କ୍ଷେତ୍ରରେ ମୁଁ ଅହରହ ପରିଶ୍ରମ କରିଚାଲିଛି ଏବଂ କରିବି।